ବୈଶ୍ରବଣଙ୍କୁ ଦଶକନ୍ଧ ହିଂସାୟୁଦ୍ଧ ବ୍ରହ୍ମବଂଶୀ ପୌଲସ୍ତ୍ୟଙ୍କ ନାତି ସେଇ ସାମାନ୍ୟ ରାମ ଲକ୍ଷ୍ମଣ କ୍ଷୁଦ୍ର କପି ବିଶ୍ୱାସଘାତକ ବ୍ରହ୍ମବଂଶୀ।
ରାବଣର ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, ଆଉ ରାମଲୀଳାର ମଜା ନେଉଛନ୍ତି ଦର୍ଶକ। ବୌଦ୍ଧ ବ୍ଲକ ବାଉଁଶୁଣୀ ପଞ୍ଚାୟତ ଗଡ଼ ଭିତର ମା କ୍ଷେତ୍ରପାଳୀ ରାମଲୀଳା ନାଟ୍ୟକଳା ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ରାମଲୀଳା ନାଟ୍ୟ ଉତ୍ସବ ଶୁକ୍ରବାର ରାତିରେ ରାବଣ ବଧ ସହ ଉଦଯାପିତ ହୋଇଯାଇଛି। 11 ଦିନ ଧରି ଚାଲିଥିବା ଏହି ନାଟ୍ୟ ଉତ୍ସବର ବିଭିନ୍ନ ରାତ୍ରିରେ ରାମାୟଣ କଥାବସ୍ତୁ ଉପରେ ଆଧାରିତ ଶ୍ରୀରାମ ଜନ୍ମ, ସୀତା ବିବାହ, ଶ୍ରୀରାମ ବନବାସ, ସୀତା ଚୋରି, ବାଳିବଧ, ଲଙ୍କାପୋଡ଼ି, କୁମ୍ଭକର୍ଣ୍ଣବଧ, ମହିରାବଣ ବଧ ଓ ରାବଣ ବଧ ପରେ ଶ୍ରୀରାମଙ୍କ ରାଜ୍ୟାଭିଷେକ ଆଦି ନାଟକ ପରିବେଷଣ କରାଯାଇଥିଲା। ନାଟ୍ୟକାର ଭାଗବତ ପୁରୋହିତଙ୍କ ରଚିତ ନାଟକକୁ ନାରାୟଣ ଦେହୁରୀ ନିର୍ଦ୍ଦେଶନା ଦେଇଥିଲେ। ଦୁର୍ଯ୍ୟୋଧନ ବେହେରା ଓ ନୀଳାମ୍ବର ନାୟକ ଯୋଡ଼ି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସଂଗ୍ରାମ ଦେହୁରୀ, ଶିବଙ୍କର ସାହୁ, ପ୍ରଶାନ୍ତ ପାଣ୍ଡେ, ରାଜକିଶୋର ନାୟକ, ଭାଗବତ ମହାକୁଳ, ଗଦାଧର ଗାଇଗୋରିଆ, ରଞ୍ଜନ ନାୟକ, ପ୍ରକାଶ ବେହେରା, ଚୌଧୁରୀ ନାୟକ, ଗଣେଶ ତରିଆ, ହୃଦୟ ଖମାରୀ, ଦିଲ୍ଲୀପ କ୍ଷେତି, ଲାଲମଣି ମହାଳିକ, କୃଷ୍ଣଚନ୍ଦ୍ର ପୁରୋହିତ ନାଟକର ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ନାଟକର ଅନ୍ତିମ ପର୍ଯ୍ୟାୟ ଦୃଶ୍ୟରେ 20 ଫୁଟ ଉଚ୍ଚତା ରାବଣ ପ୍ରତିମୂର୍ତ୍ତି ଓ ଆତସବାଜି ପ୍ରଦର୍ଶନୀ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ନାଟକ ଦେଖିବା ପାଇଁ ବହୁ ସଂଖ୍ୟକ ଦର୍ଶକଙ୍କ ସମାଗମ ହୋଇଥିଲା। ତେବେ ଆଗରୁ ବରଗଡ଼ ଧନୁଯାତ୍ରାର ବିଭିନ୍ନ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ କଟୁବାକ୍ୟ ପ୍ରୟୋଗ ଯୋଗୁଁ କଂସ ମହାରାଜା ଭୂମିକାରେ ଅଭିନୟ କରୁଥିବା କଳାକାରମାନେ ଶ୍ରୀକ୍ଷେତ୍ର ଯାଇ ମହୋଦଧିରେ ସ୍ନାନ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପୂର୍ବକ କ୍ଷମା ଭିକ୍ଷା କରିଥାନ୍ତି। ତାହା ମଧ୍ୟ ଗଡ଼ ଭିତର ରାମଲୀଳାରେ ଦେଖିବାକୁ ମିଳିଛି। ଏଠାକାର ରାବଣ ଭୂମିକାରେ ଅଭିନୟ କରୁଥିବା ସଂଗ୍ରାମ ଦେହୁରୀ ଓ ଅନ୍ୟ କଳାକାରମାନେ ଶନିବାର ଶ୍ରୀକ୍ଷେତ୍ର ପୁରୀ ଯାଇ ଏହି ପରମ୍ପରାକୁ ଅନୁସରଣ କରିଛନ୍ତି, ଯାହା ବୌଦ୍ଧ ଜିଲ୍ଲା ରାମଲୀଳା ନାଟକ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀରୁ ଉମାକାନ୍ତ ମହାକୁଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।